ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରୋ ସଂସ୍ଥିତಂ ଚାଗ୍ରଚେନಂ ଭଦ୍ରାୟಂ ବାମଭାଗେ ରତଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ନମାମି। ଶ୍ରୀଦାରୁ ବ୍ରହ୍ମಂ ସ୍ମରାମି। ଅନନ୍ତ ବିଶ୍ୱର କର୍ତ୍ତା, ଅକର୍ମ କର୍ମଦାୟକ ପ୍ରଭୁ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ। ଏ ଶବ୍ଦ ପହଞ୍ଚ ପହଞ୍ଚ ସମସ୍ତ ଜୀବ ଚରାଚର ମାନଙ୍କୁ ବିଶିଷ୍ଟ ଅଦ୍ୱୈତବାଦର ପ୍ରବର୍ତ୍ତକ ରାମାନୁଜାଚାର୍ଯ୍ୟଙ୍କର କ'ଣ ସମ୍ବନ୍ଧ ଅଛି, କ'ଣ ସମ୍ପର୍କ ଅଛି, ସେଇ ବାବଦରେ ଆମେ ଆଜି ଶ୍ରବଣ କରିବା। ଭାରତୀୟ ଦର୍ଶନରେ ଛଅଟି ଦର୍ଶନ ଭିତରୁ ଏକ ଗୁରୁତ୍ୱପୂର୍ଣ୍ଣ ଦର୍ଶନ ହେଉଛନ୍ତି ବେଦାନ୍ତ ଦର୍ଶନ। ସେ ବେଦାନ୍ତ ଦର୍ଶନକୁ ଅନେକ ଆଚାର୍ଯ୍ୟମାନେ ଅନେକ ସମୟରେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। କାହା ବାବଦରେ ନା ଜୀବ, ଜଗତ ଆଉ ଜଗନ୍ନାଥ, ବା ବ୍ରହ୍ମ, ଜୀବ ଏବଂ ଏ ଚରାଚର ଜଗତ, ଦୃଶ୍ୟମାନ ଜଗତ। ଯଦି ସେ କ୍ଷେତ୍ରରେ ଦେଖିବା, ପ୍ରଥମେ ଆସିଲେ ଅଷ୍ଟମ ଶତାବ୍ଦୀରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ସେ ଯେଉଁ ମତବାଦ ପ୍ରକାଶ କଲେ ତାହା ହେଉଛନ୍ତି ଅଦ୍ଵୈତ ମତବାଦ। ଅଦ୍ୱୈତ ମତବାଦରେ ସେ କହିଲେ ଅହಂ ବ୍ରହ୍ମସ୍ମି, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପରହ। ଅର୍ଥାତ୍ ଜୀବ ଆଉ ବ୍ରହ୍ମ ଭିତରେ ଚେଷ୍ଟା କଲେ ଗୋଟିଏ କଥା ହେଉଛନ୍ତି ଅହಂ ବ୍ରହ୍ମସ୍ମି, ମୁଁ ବ୍ରହ୍ମ, ଏବଂ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ବ୍ରହ୍ମ ସତ୍ୟ ଅର୍ଥାତ୍ ଯିଏ ସୃଷ୍ଟିକର୍ତ୍ତା ସିଏ ହେଉଛନ୍ତି ସତ୍ୟ, କିନ୍ତୁ ଜଗତ ମିଥ୍ୟା, ପରିଦୃଶ୍ୟମାନ ଜଗତ ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପର। ଜୀବ ଆଉ ବ୍ରହ୍ମ ଭିତରେ ଅପର ନାହିଁ, ଅଲଗା ନାହିଁ, ସିଏ ଏକ। ଅର୍ଥାତ୍ ଆମେ ଯଦି ସାଧାରଣରେ ବୁଝିବାକୁ ଯିବା, ଲୌକିକ ଉଦାହରଣ ଦେବା ପାଇଁ ଆପଣମାନଙ୍କୁ ମୁଁ ଚେଷ୍ଟା କରୁଛି। ଲୌକିକ ଉଦାହରଣ ହେଉଛନ୍ତି, ଧରି ନିଅନ୍ତୁ ଜଣେ କୁମ୍ଭାର, ସିଏ ମାଟିର କିଛି ପାତ୍ର ତିଆରି କରୁଛି। ତା ପାଖରେ ରହିଲେ ଆମ ପାଖରେ ତିନୋଟି ଜିନିଷ। ଏକ କୁମ୍ଭାର, ଯିଏ ପାତ୍ରଟିଏ ତିଆରି କରିବା ପାଇଁ ବା ଘରଟିଏ ତିଆରି କରିବା ପାଇଁ ଯିଏ ଇଚ୍ଛା କରିଛନ୍ତି, ସିଏ ହେଉଛନ୍ତି କିଏ ନା କୁମ୍ଭାର। ଦ୍ୱିତୀୟ ଆଇଲେ କିଏ ନା ତାର ଉପାଦାନ କାରଣ, ଯିଏ ଉପାଦାନ ହେଉଛନ୍ତି କିଏ ନା ମାଟି। ଏବଂ ଯେଉଁ ପରିଦୃଶ୍ୟମାନ ହେଲା ବା ଫଳ ନହେଲା ବା ଯାହା ପ୍ରତିଫଳରେ ବାହାରିଲା, ତାର ପରିଣାମରେ ବାହାରିଲା, ତା ହେଉଛି ମାଠିଆ, ସରେଇ, ଘର ଇତ୍ୟାଦି ଇତ୍ୟାଦି, ଯାହା ମାଟିର ପାତ୍ର। ଏ ତିନୋଟି ଜିନିଷ ଭିତରେ ଦେଖିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତରେ ଇଏ ମାଟି ଆଉ ମାଠିଆ ଭିତରେ କିଛି ଫରକ ନାହିଁ, ବା ଯୋଉ ମାଠିଆ ବୋଲି ଯୋଉ ଜିନିଷ ଦେଖୁଛ ତାର ଅସ୍ତିତ୍ୱ ନାହିଁ, ତା ମିଥ୍ୟା, ତା କିଛି ସମୟ ପାଇଁ କ୍ଷଣସ୍ଥାୟୀ, କିଛି ସମୟ ପାଇଁ ସ୍ଥାୟୀ ଅଛି, କିଛି ସମୟ ପରେ ପୁଣି ସେଇଠି ମିଶିଯିବ। ଅର୍ଥାତ୍ ଏଇ ପଞ୍ଚ ମହାଭୂତ ଯାହା ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏଇ ଯୋଉ ପଞ୍ଚ ତନ୍ମାତ୍ରା ଦେହରୁ ଯାହା ତିଆରି ହେଇଛନ୍ତି, ସେ ପଞ୍ଚ ମହାଭୂତରୁ ଯିଏ ତିଆରି ହେଇଛନ୍ତି। କାରଣ ଆପଣ ମାଠିଆଟେ ତିଆରି କଲେ ବି ତା ଦେହରେ ମାଟିର ଆବଶ୍ୟକତା ଅଛି, ପାଣିର ଆବଶ୍ୟକତା ଅଛି, ପବନର ଆବଶ୍ୟକତା ଅଛି, ନିଆଁର ଆବଶ୍ୟକତା ଅଛି, ଆକାଶର ଆବଶ୍ୟକତା ଅଛି। ଏଇ ପାଞ୍ଚଟି ତତ୍ତ୍ୱରୁ ଯୋଉ ତିଆରି ହେଇଛି, ପୁଣି ସେ ଯେତେବେଳେ ମେଳେଇଯିବ, ଘରଟି ଭାଙ୍ଗିଯିବ ବା ମାଠିଆଟି ଭାଙ୍ଗିଯିବ ବା ସରେଇଟି ଭାଙ୍ଗିଯିବ, ସେ ପୁଣି ସେଇ ପଞ୍ଚ ମହାଭୂତରେ ବିଲୀନ ହେଇଯିବେ। ଅର୍ଥାତ୍ ଏହାର ଅସ୍ତିତ୍ୱ କିଛି ନାହିଁ ବା ସ୍ଥିରତା କିଛି ନାହିଁ, ଏହା କିଛି ସମୟ ପାଇଁ କ୍ଷଣସ୍ଥାୟୀ। ତେଣୁ ସିଏ ସେଟାକୁ କହିଲେ ମିଥ୍ୟା। କିନ୍ତୁ ଜୀବ ବ୍ରହ୍ମୈବ ନା ପର, ସେ କହିଲେ ଏ ଜୀବ ଆଉ ବ୍ରହ୍ମ ଭିତରେ ଅପର ନାହିଁ, ସେ ଏକ।
ଅର୍ଥାତ୍ ମାଟି ଆଉ କୁମ୍ଭାର ଭିତରେ ସିଏ ଅନ୍ତର ଦେଖିଲେ ନାହିଁ, ବା ମାଟି ମାଠିଆ ଏକ ଏବଂ ମାଟି ଆଉ ପାତ୍ର ବି ଏକ, ମାଟି ଆଉ ପାତ୍ର ବି ଏକ, ମାଟି ଆଉ କୁମ୍ଭାର ବି ଏକ। ସେ ଭିତରେ ଅନେକ ଲୋକଙ୍କର ଅନେକ ପ୍ରକାର ଦ୍ୱନ୍ଦ୍ୱ ବି ରହିଲା ଏବଂ ଅନେକ ସେତେବେଳର ଆଚାର୍ଯ୍ୟ ଭିତରେ ଯେହେତୁ ସେ ଏକ ଶ୍ରେଷ୍ଠ ଆଚାର୍ଯ୍ୟ, ଶ୍ରେଷ୍ଠ ଦାର୍ଶନିକ ଥିଲେ, ତେଣୁ ତାଙ୍କ କଥାକୁ ସମସ୍ତେ ମାନିନେଲେ ଅଷ୍ଟମ ଶତାବ୍ଦୀର କଥା। ଏବଂ ଏହା 200 ବର୍ଷ, ପାଖାପାଖି 200 ବର୍ଷ ଏଇ ମତବାଦକୁ ସ୍ୱୀକାର କରିଗଲେ ଏ ଆର୍ଯ୍ୟ ପରମ୍ପରାର ସମସ୍ତ ଦାର୍ଶନିକ, ସମସ୍ତ ମତବାଦର ଲୋକମାନେ। କିନ୍ତୁ ଯେତେବେଳେ ଆସିଲେ ରାମାନୁଜାଚାର୍ଯ୍ୟ, ସିଏ କହିଲେ ନାଇଁ, ଆ ଭିତରେ କିଛି ଫରକ ଅଛି। ଅର୍ଥାତ୍ ଏଇ ଯୋଉ ବିରାଟ ପରିବେଶ ଆପଣମାନେ ଦେଖୁଛନ୍ତି ବା ଦୃଶ୍ୟମାନ ଜଗତ, ଏହା ମିଥ୍ୟା ହେଇ ନପାରେ। ମାଟି ମାଠିଆ ବା ମାଠିଆର ଗୋଟେ ମିଛ ଅସତ୍ୟ ସେ କଥା ନୁହଁ, କିନ୍ତୁ ଏହା ବି ସତ୍ୟ, ଏହାର ଅସ୍ତିତ୍ୱ ଅଛି, କିନ୍ତୁ ସିଏ କେହି ଅପର ନୁହଁ, ସେ ତିନିଟାଙ୍କ ସମାନ। କିନ୍ତୁ ଶଙ୍କରାଚାର୍ଯ୍ୟ ବୁଝେଇବାକୁ ଗଲାବେଳେ ସିଏ କହିଲେ ଆମକୁ ଏହା ଅସତ୍ୟ ଜିନିଷ ସତ୍ୟ ବୋଲି ଦେଖାଯିବାର କାରଣ ହେଉଛି ଏହାର ଅନ୍ତରାଳରେ ଅଛି ମାୟା। ଅର୍ଥାତ୍ ଆମେ ସମସ୍ତେ ଜାଣିଥିଲେ ବି ଗୋଟିଏ ଯଦି ସିଧା ବାଡ଼ିଟି ଆମେ ନେଇ ଏକ ସ୍ୱଚ୍ଛ ପାଣି ବାଲ୍ଟି ଭିତରେ ଭର୍ତ୍ତି କରିଦେବା, ତାହେଲେ ବାଡ଼ିଟି ସିଧା ବାଡ଼ି ଥିଲେ ବି ସ୍ୱଚ୍ଛ ପାଣି ଭିତରେ ଯେତିକି ବାଟ ପଶିକି ରହିବ ସେତିକି ବାଟ ପର୍ଯ୍ୟନ୍ତ ବଙ୍କା ଦେଖାଯାଏ। କହିବାର ଉଦ୍ଦେଶ୍ୟ ହେଉଛି, ସିଏ ବୁଝେଇବା ପାଇଁ ଏହା ଚେଷ୍ଟା କଲେ ଯେ ବାଡ଼ିଟି ସିଧା, ପାଣି ଭିତରେ ବି ସିଧା, କିନ୍ତୁ ତାହା ବଙ୍କା ଦେଖାଯିବାର କାରଣ ହେଉଛି ତା ଅନ୍ତରାଳରେ ଅଛି ମାୟା। ଏ ମାୟା ଶବ୍ଦଟିକି ଆପଣମାନେ ବୁଝିବା ଟିକେ ସହଜ ହେଇପାରୁନାହିଁ, ତାକୁ ଟିକିଏ ସରଳ କରିବା ପାଇଁ ଚେଷ୍ଟା କରୁଛି। ଏ ମାୟା ଶବ୍ଦ ହେଉଛି, ଆମେ ଯଦି ଜଗନ୍ନାଥ ସଂସ୍କୃତିରେ ଦେଖିବା ବା ଭଗବାନଙ୍କ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଅବସ୍ଥାନକୁ ଦେଖିବା, ତାହେଲେ ଆମେ ଶାସ୍ତ୍ର କହନ୍ତି ଜୀବ ବ୍ରହ୍ମ ମଧ୍ୟେ ମାୟା ଜେସେ, ମାନେ କାମ୍ପଲ୍ୟବାସିନୀ ମା ସୁଭଦ୍ରାଙ୍କୁ ମାୟା ବୋଲି ପ୍ରତିପାଦିତ କରାଯାଇଛନ୍ତି। ବଡ଼ବାଡ଼ର ସାମନ୍ତ ବଳଭଦ୍ର ମହାପ୍ରଭୁଙ୍କୁ ଜୀବର ପ୍ରତୀକ ବୋଲି ଗ୍ରହଣ କରିଛନ୍ତି ଏବଂ ଜଗନ୍ନାଥଙ୍କୁ ବ୍ରହ୍ମର ପ୍ରତୀକ ବୋଲି ଗ୍ରହଣ କରାଯାଇଛି। ଯଦି ଏହାକୁ ଆମେ ଦେଖିବା, ତାହେଲେ ଆପଣମାନେ ଗରୁଡ଼ ସ୍ତମ୍ଭର ପଛପଟରେ ରହି ଯଦି ଦର୍ଶନ କରିବେ, କେବଳ ମାୟାଙ୍କୁ ଦେଖିବେ ବା ସୁଭଦ୍ରାଙ୍କୁ ଦେଖିବେ, ବଳଭଦ୍ରଙ୍କର ଗୋଟିଏ ଆଖି, ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖିବେ। ଯଦି ସିଧାକୁ ସିଧା ହେଇ ଦେଖିବେ, ଗରୁଡ଼ ସ୍ତମ୍ଭର ଆଗରେ ଠିଆ ହେଇକି ଦେଖିଲେ। କିନ୍ତୁ ଯଦି ଗରୁଡ଼ ସ୍ତମ୍ଭର ପଛକୁ ଯିବା, ଡାହାଣ ପଟକୁ ବୁଲିକି ଦେଖିବା, ତାହେଲେ ସମ୍ପୂର୍ଣ୍ଣ ବଳଭଦ୍ର ମହାପ୍ରଭୁଙ୍କୁ ଦେଖିବେ, ବଡ଼ ବାଡ଼ର ସାମନ୍ତ, କାରଣ ସିଏ ହେଉଛନ୍ତି ଜୀବର ପ୍ରତୀକ। ଆଉ ମାୟାଙ୍କୁ ଦେଖିବେ, ମାୟା ଆଉ ଜୀବକୁ ଦେଖିବେ, ସେ ହେଉଛନ୍ତି ମାୟା। କିନ୍ତୁ ଯଦି ବାଁ ପଟକୁ ଢଳିକି ଦେଖିବେ, ତାହେଲେ ମାୟାଙ୍କୁ ଦେଖିବେ ସମ୍ପୂର୍ଣ୍ଣ ଏବଂ ବ୍ରହ୍ମକୁ ଦେଖିବେ ସମ୍ପୂର୍ଣ୍ଣ। ସେଠି ଯେତେବେଳେ ମାୟା ବ୍ରହ୍ମ ସହିତ ମିଶିଗଲେ ସେ ହେଉଛନ୍ତି ଯୋଗ ମାୟା, ମାୟା ଯେତେବେଳେ ଜୀବ ସହିତ ମିଶିଗଲେ ସେ ହେଉଛନ୍ତି ମାୟା ବା ମହାମାୟା। ଅର୍ଥାତ୍ ଆଉ ଟିକିଏ ସରଳ କଲେ ଆପଣମାନେ ଟିକେ ସହଜରେ ବୁଝିପାରିବେ। ଭଗବାନ କୃଷ୍ଣ ମଥୁରା ନଗରୀରେ କଂସର ବନ୍ଦିଶାଳାରେ ଜନ୍ମ ହେଲା ପରେ ଯେତେବେଳେ ଯୋଗ ମାୟାଙ୍କର ସମ୍ମିଶ୍ରଣ ହେଇଗଲା, ସେତେବେଳେ କ'ଣ ହେଲା ନା ଯୋଗ ମାୟା ଯେତେବେଳେ ଆସିଗଲେ ଜଡ଼ ଚେତନ ହେଇଗଲେ, ଚେତନ ଜଡ଼ ହେଇଗଲେ। ମାନେ ପାଦରୁ ଫିଟିଲା ସାଙ୍କୁଳି, ବାଟ କଢ଼ାଇ ଲାଭି ଜୋଳି। ସାଙ୍ଗେ ସାଙ୍ଗେ ପ୍ରହରୀ ମାନେ ଯିଏ ଚେତନ ଥିଲେ ସିଏ ଶୋଇଗଲେ ଏବଂ ଯିଏ ଜଡ଼ ଥିଲା ସାଙ୍କୁଳି ମାନେ ସେମାନେ ଫିଟିଗଲେ, ବାଟ ଛାଡ଼ିଦେଲେ। ବସୁଦେବ ତାଙ୍କର ପିତା।
କିନ୍ତୁ ଯେତେବେଳେ ସେଠି ପୁଣି ଭଗବାନଙ୍କୁ ଛାଡ଼ିଦେଲେ, ବ୍ରହ୍ମଙ୍କୁ ଛାଡ଼ିଦେଲେ, ମାୟାକୁ ଧରିକି ଆସିଲେ, ମହାମାୟାଙ୍କୁ ଧରିକି ଆସିଲେ, ପୁଣି ମଥୁରା ନଗରରେ ପହଞ୍ଚିଗଲେ, ସେତେବେଳେ ଜୀବ ଯେତେବେଳେ ମାୟା ସହିତ ମିଶିଗଲେ, ସେତେବେଳେ କ'ଣ ହେଲା ନା ପାଦରେ ପଡ଼ିଲା ଶିକୁଳି,
ଦୋହିତା ଛାଡ଼ି ଲାଭ ବାଳି।
ଅର୍ଥାତ୍ ଏଥିରେ ଆମେ ଜାଣିଲେ ଯେତେବେଳେ ଜୀବ ମାୟା ସହିତ ସମ୍ମିଶ୍ରଣ ହେଇଗଲେ ସେତେବେଳେ ହେଇଗଲେ ମାୟା ମହାମାୟା। କିନ୍ତୁ ଯେତେବେଳେ ବ୍ରହ୍ମ ସହିତ ମିଶିଗଲେ ହେଉଛନ୍ତି ଯୋଗ ମାୟା। ଅର୍ଥାତ୍ ଏଇ ମାୟା ଶବ୍ଦଟିକି ଆପଣମାନେ ଯେତିକି ଉପରୁ ଉପରୁ ବୁଝିଲେ, ଆଉ ଟିକେ ସରଳ କଲେ ବୁଝି ହବ। ଆକାଶର ରଙ୍ଗ କିଛି ବି ନାହିଁ, ଆମେ ତାକୁ କହୁଛେ ତାହା ରଙ୍ଗ ନୀଳ, ତାହା ସନ୍ଧ୍ୟାବେଳେ ନାଲି ଏବଂ ରାତିରେ କଳା। ଏହା ବି ସେ କହିଲେ ମାୟାର ପ୍ରତୀକ। କିନ୍ତୁ ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଲେ, ରାମାନୁଜାଚାର୍ଯ୍ୟ ଯେଉଁ ବିଶିଷ୍ଟାଦ୍ୱୈତବାଦକୁ ପରିପ୍ରକାଶ କଲେ, ସିଏ କହିଲେ ନାହିଁ, ଏ ମାୟା ଫାୟା କିଛି ନାହିଁ। ଏ ମାୟା ବୋଲି ଯେଉଁ ଶବ୍ଦ ଆପଣମାନେ କହୁଛନ୍ତି, ଏ ମାୟା ଶବ୍ଦଟି ହେଉଛନ୍ତି କ'ଣ ନା ମଣିଷର ବୁଦ୍ଧିର ପରିସୀମା ବାହାରର ଜିନିଷ। ସେ କେବଳ ଅନୁମାନ କରିଛନ୍ତି, ତାକୁ ଅନୁମାନ କରିକି ଧରାଯାଇଛି ଏଇଆ ହେଇପାରେ, କିନ୍ତୁ ଏହା ନୁହଁ। କାରଣ କେମିତି ସେ କହିଲେ ଆପଣମାନେ ଜାଣିଛନ୍ତି ଆକାଶର ରଙ୍ଗ କିଛି ନାହିଁ, କିନ୍ତୁ ସେ ଦିନରେ ନୀଳ, ସନ୍ଧ୍ୟାବେଳେ ନାଲି, ରାତିରେ କଳା ଦେଖାଯାଉଛି। ତାମାନେ ଆମର ଦୃଷ୍ଟିଶକ୍ତି ସେତିକି ବାଟ ପହଞ୍ଚି ପାରୁନାହିଁ, ତେଣୁକରି ଆମେ କହୁଛେ। ବା ସ୍ୱଚ୍ଛ ପାଣିର ଉଦାହରଣ ଆପଣମାନେ ଯେମିତି ଦେଲେ, ସେ କହିଲେ ପାଣି ଭିତରେ ବି ବାଡ଼ି ସିଧା, ପାଣି ବାହାରକୁ ବାହାରିଲେ ବି ବାଡ଼ିଟି ସିଧା, କିନ୍ତୁ ଆମ ଆଖି ଏ ସ୍ୱଚ୍ଛ ପାଣିରେ ବଙ୍କା ଦିଶୁଛି, ତେଣୁକରି ଆମେ ତାକୁ ବଙ୍କା ବୋଲି ଭାବୁଛେ। କହିଲେ ଯଦି ଠିକ ଅଛି, ଯଦି ସେଇଆକୁ ବି ଭାବୁଛ, ତାକୁ ଏକ ଗୋଳିଆ ପାଣି ଭିତରେ ଆପଣମାନେ ଭରି ଦିଅନ୍ତୁ, ସେଠି ଏ ବାଡ଼ିଟି କିଛି ଦେଖାଯିବନି। ତାର ମାନେ କ'ଣ ବାଡ଼ିର ଅସ୍ତିତ୍ୱ ନାହିଁ? ବାଡ଼ିର ଅସ୍ତିତ୍ୱ ଅଛି। ଏଥିରୁ ଜଣାପଡ଼ିଲା ଯେ ତମ ଆଖି ସେ ଗୋଳିଆ ପାଣିର ଭିତରକୁ ଦେଖାଯାଉନାହିଁ, ତେଣୁ ତମେ କହୁଛ ଏଠି ବାଡ଼ି ଫାଡ଼ି କିଛି ନାହିଁ। କିମ୍ବା ସ୍ୱଚ୍ଛ ପାଣିରେ ବଙ୍କା ଦେଖାଯାଉଛି, ତମେ ତାକୁ ପ୍ରତିଫଳିତ ବଙ୍କା ହେଇଛି, ତମେ ତାକୁ ଭାବୁଛ ଏ ବାଡ଼ିଟି ବଙ୍କା, କିନ୍ତୁ ଏ ବାଡ଼ି ସେଠି ବଙ୍କା ନୁହଁ, ଏଠି ବଙ୍କା ନୁହଁ, ସେଠି ବି ସିଧା, ଏଠି ବି ସିଧା, ବାହାରେ ବି ସିଧା। ଆମେ ତାକୁ ମାୟା ବୋଲି ଯେଉଁ ଶବ୍ଦ କହୁଛେ, ଏ ମାୟା ଶବ୍ଦଟାକୁ ଆମେ ତାକୁ ଗ୍ରହଣ କରିନେଇଛେ। ଠିକ ସେଇଭଳି ଆଙ୍କର ବୁଝେଇବା ଭିତରେ ଗୋଟିଏ ଜିନିଷ ସେ ରହିଲେ, କହିଲେ ଯେଉଁ ମାୟା ବୋଲି ଯେଉଁ ଶବ୍ଦ କହୁଛ ତା ବୈଦିକ ଶବ୍ଦ ବା ବେଦାନ୍ତବାଦୀ ଶବ୍ଦ ହେଉଛନ୍ତି ଅବିଦ୍ୟା। ଏ ଅବିଦ୍ୟା ମଧ୍ୟ ଭଗବାନଙ୍କର ସୃଷ୍ଟି, ସିଏ ଅଭିନ୍ନ ନୁହଁ। କାରଣ ଏ ବ୍ରହ୍ମ ଭିତରେ ଭେଦ ନାହିଁ, ଅଭେଦ ବୁଦ୍ଧି ଅଛି। ଅଭେଦ ମାନେ ଭେଦ କହିଲେ ତିନି ପ୍ରକାର ଭେଦକୁ ଆପଣମାନେ ବୁଝନ୍ତୁ। ଭେଦ ସାଧାରଣତଃ ତିନି ପ୍ରକାର, ଯଥା ସଜାତୀୟ ଭେଦ, ବିଜାତୀୟ ଭେଦ ଏବଂ ସ୍ୱଗତ ଭେଦ। ଯଦି ସଜାତୀୟ ଭେଦ ଦେଖିବା ତାହେଲେ ଗାଈ ଦେଖନ୍ତୁ, ଅନେକ ପ୍ରକାର ଗାଈ ଅଛନ୍ତି। ଗାଈ ମାନେ ଯିଏ କଳା ଗାଈ, କିଏ ଧଳା ଗାଈ, କିଏ ହଳଦିଆ ଗାଈ, କିଏ ନାଲା ଗାଈ, କିଏ ଖଟଖଟିଆ ଗାଈ, କିଏ ବାଙ୍ଗରା ଗାଈ, କିଏ ଡେଙ୍ଗା ଗାଈ, କିଏ ଲମ୍ବା ଗାଈ, କିଏ ଛୋଟ ଗାଈ ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଇ ଯେଉଁ ଗାଈ ଭିତରେ ଯେମିତି ବିଜାତୀୟ ସଜାତୀୟ ଭେଦ ଅଛି, ଏଭଳି ଜିନିଷ ଭଗବାନଙ୍କ ପାଖରେ ଅସମ୍ଭବ, କାରଣ ତାଙ୍କର ସେମିତି କିଛି ଜାତି ଭେଦ ନାହିଁ। ଗଲା ଯଦି ଦେଖିବା ବିଜାତୀୟ, ଧରନ୍ତୁ ଗାଈ ଅଛି, ଷେଣ୍ଢ ମାନେ ଗାଈ ଅଛି, ଘୁଷୁରୀ ଅଛି, ଘୋଡ଼ା ଅଛି, ହାତୀ ଅଛି, ଏମାନେ ଗାଈ ଭଳି ଚାରୋଟି ଗୋଡ଼ ଥିଲେ ବି ଅନେକ ଅନେକ ଜାତିର ଇଏ ଅଛନ୍ତି। ତା ଭିତରେ ବି ବ୍ରହ୍ମକୁ ଭେଦ କରାଯାଇପାରିବ ନାହିଁ। ସ୍ୱଗତ ଭେଦ, ନିଜଗତ ଅନୁସାରେ ଭେଦ, ଏ ଜିନିଷରେ ଦେଖିଲେ ଭଗବାନଙ୍କୁ ବି ସେ ଜିନିଷରେ ଆପଣ ପାଇବେ ନାହିଁ। ତେଣୁ ଏଠି ଅଭେଦ, ଭଗବାନ ବ୍ରହ୍ମ ଭିତରେ ଅଭେଦତା ଅଛି, ଏଠି ଭେଦ ନାହିଁ। ତେଣୁ ସେ କହିଲେ ଇଏ ସମାନ ଜିନିଷ, ଆମେ ତାକୁ ଅଲଗା ଅଲଗା ଭାବରେ ଭାବିଛେ। ରାମଚରିତ ମାନସରେ ଏକ ସୁନ୍ଦର ପଦଟିଏ କହିଲେ, ତାତ ନଲକର ସହଜ ସୁଭାଉ, ମତେ ଜିନିକଟ ଯାଇ ନାହିଁ କାଉ। ଅର୍ଥାତ୍ ତାତ ଅନଲକର ସହଜ ସ୍ୱଭାବ, ଅଗ୍ନିର ଏକ ସହଜ ସ୍ୱଭାବ ଅଛି, ସେଠି ତା ପାଖରେ ବରଫ ରହିପାରିବ ନାହିଁ। ଅର୍ଥାତ୍ ଭଗବାନଙ୍କ ପାଖରେ ଏଇ ଶକ୍ତି ଅଛି ଯୋଉଠି ମାୟା ପଶିପାରିବ ନାହିଁ। ଅର୍ଥାତ୍ ଯୋଉଠି ନିଆଁ ଅଛି ସେଠି ବରଫ କିଛି ସମୟ ପାଇଁ ସ୍ଥାୟୀ ରହିପାରିବ, କିନ୍ତୁ ସବୁ ସମୟ ପାଇଁ ନୁହଁ। ଅର୍ଥାତ୍ ଅନ୍ଧାର ହେଉଛି ସେଇ ଜାଗା ଯୋଉ ଜାଗାରେ ଆଲୋକ ନାହିଁ। ଯଦି ଆଲୋକ ନାହିଁ ତାହେଲେ ସେଠି ଅନ୍ଧାର ଅଛି। ତା ମାନେ ଅନ୍ଧାର ସେମିତି କିଛି ଜିନିଷ ନାହିଁ ଯୋଉ ଜାଗାରେ ଆଲୋକ ପହଞ୍ଚି ପାରି ନାହିଁ, ତାକୁ ଆମେ ଅନ୍ଧାର କହୁଛେ। ଅର୍ଥାତ୍ ଆମର ବୁଦ୍ଧିର ପରିସୀମା ଯେତିକି ବାଟ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନାହେଁ, ତାଙ୍କୁ ଆମେ ଅପ୍ରମେୟ ବୋଲି କହିପାରୁଛେ। ସାର ଯେମିତି ସମୁଦ୍ରର ରଙ୍ଗ ନୀଳ ବା ଦୂର ଦିଗ୍ବଳୟର ଆକାଶ ଯେମିତି ପାହାଡ଼ ପାଖରେ ଲାଗିଗଲା ଭଳି ଆମକୁ ପରିଦୃଶ୍ୟମାନ ହେଉଛି, ଆମେ ତାକୁ ଭାବି ନେଇଛେ, ଠିକ ସେଇଭଳିଆ। କିନ୍ତୁ ବ୍ରହ୍ମର ସ୍ଥିତି ଯଦି କୋଉ ଜାଗାରେ ନଥିବ, ସେ ଜିନିଷ ତା ଦେହରୁ ପରିପ୍ରକାଶ ହବ ନାହିଁ। କାରଣ ଆପଣ ଚାହିଁଲେ ବି ପାଣିରୁ ଘିଅ, ପାଣିରୁ ତେଲ ବାହାର କରିପାରିବେ ନାହିଁ। କିନ୍ତୁ ଘିଅ କୋଉଠୁ ବାହାର କରିପାରିବେ ନା କ୍ଷୀରରୁ ବାହାର କରିପାରିବେ। ଅର୍ଥାତ୍ ଯାହାର ସ୍ଥିତି ଯୋଉ ଜାଗାରେ ଅଛି ତାକୁ ଆପଣ ସେଇଥିରୁ ବାହାର କରିପାରିବେ। ଭଗବାନଙ୍କର ସ୍ଥିତି ଯଦି ଏ ଜୀବ ଭିତରେ ନଥାନ୍ତା, ତାହେଲେ ଇଏ ବ୍ରହ୍ମକୁ ଅନୁଭବ କରିପାରନ୍ତା ନାହିଁ। ବା ତାର ସ୍ଥିତି ଏ ଜାଗାରେ ଅଛି ବୋଲି, ଭଗବାନଙ୍କର ସ୍ଥିତି ଏ ସଂସାରରେ ଅଛି ବୋଲି ଆମେ ତାଙ୍କୁ ଭଗବାନଙ୍କର ଅସ୍ତିତ୍ୱ ପାଉଛନ୍ତି, ଏହା ମିଛ ନ ହେଇପାରେ। ବା ଯୋଉ ଅବିଦ୍ୟା ଶବ୍ଦ କହୁଛନ୍ତି, ଏ ଅବିଦ୍ୟା ମଧ୍ୟ ଭଗବାନଙ୍କର ସୃଷ୍ଟି, ଭଗବାନଙ୍କ ପାଖରୁ ଆସିଛି। କେମିତି ଆସିଛି ତାର ଉଦାହରଣ ଯଦି ଦେଖିବା, ତାହେଲେ ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, ସୃଷ୍ଟିର ଅନେକ ତାଙ୍କର ପୁତ୍ରମାନଙ୍କୁ ସୃଷ୍ଟି କଲେ, ବଂଶ ବିସ୍ତାର ହେବା କଥା, କିନ୍ତୁ ସମସ୍ତେ ବ୍ରହ୍ମାଙ୍କ ପାଖରୁ ଆସିଛନ୍ତି। ବ୍ରହ୍ମର ଅନ୍ୱେଷଣରେ ଜନ୍ମ ହେଲା ପରେ ସମସ୍ତେ ସନ୍ନ୍ୟାସ ହେଇଗଲେ, ସୃଷ୍ଟି ଆଉ ବଢ଼ିଲା ନାହିଁ। ଯାହାଫଳରେ ସେ ବ୍ରହ୍ମାଙ୍କର ମନ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଲା, ଦୁଃଖ ରହିଲା। ସେ ଭଗବାନଙ୍କର ପରାମର୍ଶ ନେଲେ ଏବଂ ମନୁରୁ ସେ ସୃଷ୍ଟି କଲେ ମନୁ ଆଉ ଶତରୂପା। ମନୁ ଆଉ ଶତରୂପାଙ୍କୁ ସୃଷ୍ଟି କଲେ ଏବଂ ତା ପାଖରୁ ଆମେମାନେ ଆଜି ସଂସାରର ଯେଉଁ କୋଟି କୋଟି ଲୋକ ଆଜି ସୃଷ୍ଟି ହେଇଛନ୍ତି, ଆମେ ସେଇଠୁ ଆସିଛନ୍ତି ବୋଲି ଆମର ନାଁ ମନୁଷ୍ୟ। ମନୁ ମହାରାଜଙ୍କ ପାଖରୁ ଆସିଥିବାରୁ ଆମର ନାଁ ମନୁଷ୍ୟ। ତେଣୁ ଏତିକି କେବଳ ଅନୁରୋଧ କରିବି, ଆପଣମାନଙ୍କୁ ନିବେଦନ କରିବି, ତ ଅଦ୍ୱୈତବାଦ ଆଉ ବିଶିଷ୍ଟାଦ୍ୱୈତ ବାବଦରେ ଯଦି ଆପଣମାନଙ୍କୁ ମନକୁ କିଛି ପାଇଥାଏ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆର ଦ୍ୱିତୀୟ ଭାଗ ଆମେ ଖୁବ୍ ଶୀଘ୍ର ନେଇକି ଆସିବୁ। ସେଥିପାଇଁ ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।